ଓଡ଼ିଶା ସମାଚାରକୁ ସ୍ୱାଗତ। ଶିକ୍ଷିକା କବୟିତ୍ରୀ ପ୍ରଭାତୀ ଦେବନାଥ, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ସୁନାମଧନ୍ୟ ଆଗଧାଡ଼ିର କବୟିତ୍ରୀ ଅଟନ୍ତି। ଅନେକ ଅନୁଷ୍ଠାନମାନଙ୍କ ଠାରୁ ବହୁବାର ସେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଲେଖା ମଧ୍ୟ ବିଭିନ୍ନ ଖବରକାଗଜ, ପତ୍ରପତ୍ରିକାରେ ସ୍ଥାନ ପାଇଥାଏ। 2017 ମସିହାରେ ସେ ଗୋଷ୍ଠୀ ଶିକ୍ଷା ଉମରକୋଟରୁ ଶ୍ରେଷ୍ଠ ଶିକ୍ଷିକା ଭାବେ ସମ୍ମାନିତ ହୋଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ଏକ ହୃଦୟସ୍ପର୍ଶୀ କବିତା।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପେନ୍ଥା ପେନ୍ଥା ଫୁଲର ସମ୍ଭାର, ସୁଲୁ ସୁଲୁ ପବନ, କୋଇଲିର କୁହୁ ତାନ ଆଉ ମହ ମହ ବାସ୍ନା ନେଇ ଚାଲିଯାଇଛି ବସନ୍ତ। ଧରାବକ୍ଷରେ ରାଜୁତି କରୁଛି ଗ୍ରୀଷ୍ମ। ତେବେ ଆସନ୍ତୁ ଶୁଣିବା ମୋର କବିତା ଡହ ଡହ ଖରା। ବସନ୍ତ ସମୟ ଧୀରେ ଧୀରେ ଗଲା ମଳୟର ଛୁଆଁ ଦେଇ, ସାଥେ ନେଇଗଲା ସବୁ ସୌନ୍ଦର୍ଯ୍ୟକୁ ଚିହ୍ନ ଖାଲି ସ୍ମୃତି ପାଇ। ଗର ଗର ହୋଇ ଆସୁଅଛି ଖରା ମଥାରୁ ଓଢ଼ଣା ଖୋଲି, ଝର ଝର ହୋଇ ଝରିଯାଏ ଝାଳ, ବାଟ ହୁଏ ନାହିଁ ଚାଲି। ଗ୍ରୀଷ୍ମ ପାଇଁ ଏଠି ସର୍ବେ ହନ୍ତସନ୍ତ, ଜଳ ପାଇଁ ହାହାକାର। ଉଦ୍ଭିଦ ପ୍ରାଣୀ ସମସ୍ତେ ଭୋଗନ୍ତି, କାହାକୁ ନାହିଁ ନିସ୍ତାର। ଦାରୁଣଦାୟକ ଅଟେ ଗ୍ରୀଷ୍ମକାଳ, କଷ୍ଟ ସହିବାକୁ ହୁଏ। ତଥାପି ଗ୍ରୀଷ୍ମଟି ଭବିଷ୍ୟତ ପାଇଁ ଉପକାର କରିଥାଏ। ତାପ କରିଥାଏ ମାଟିକୁ ହାଲୁକା, କୁଟାକାଠି ଜଳିଯାଏ। ପ୍ରଥମ ବରଷା ପଡ଼ିଗଲା ପରେ ଧରା ନୂଆ ରୂପ ନିଏ, ଧରା ନୂଆ ରୂପ ନିଏ, ଧରା ନୂଆ ରୂପ ନିଏ।
ରିପୋର୍ଟ, ଓଡ଼ିଶା ସମାଚାର।